ଭାରତ ସାହାରାରେ ସାରା ବିଶ୍ୱ। କରୋନା ସହିତ ସାରା ବିଶ୍ୱ ଲଢୁଥିବା ବେଳେ ଭାରତ ଉପରେ ଭରସା କରିଛନ୍ତି 20ରୁ ଅଧିକ ଦେଶ। ଏପର୍ଯ୍ୟନ୍ତ କରୋନା ପାଇଁ କୌଣସି ଫଳପ୍ରଦ ଔଷଧ ବାହାରି ନଥିବାରୁ ହାଇଡ୍ରକ୍ସିକ୍ଲୋରୋକ୍ୱିନ୍ ଏବଂ ପାରାସିଟାମଲ ମାଧ୍ୟମରେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଭାରତରେ ଏହି ଔଷଧ ସବୁ ଗଚ୍ଛିତ ଥିବାରୁ ଏବେ 20ରୁ ଅଧିକ ଦେଶକୁ ଔଷଧ ରପ୍ତାନୀ କରୁଛି ଭାରତ। ସାର୍କ ଏବଂ ଆଫ୍ରିକୀୟ ଦେଶଗୁଡ଼ିକୁ ଔଷଧ ଦାନ କରାଯାଉଥିବା ବେଳେ ଆମେରିକା ଏବଂ ଜର୍ମାନୀକୁ ଭାରତ ବ୍ୟବସାୟ ଉଦ୍ଦେଶ୍ୟରେ ବିକ୍ରି କରୁଛି। ଭାରତ ଔଷଧକୁ America, Brazil, Spain, Germany, Bahrain, Nepal, Bhutan, Afghanistan, Maldives, Bangladesh, Mauritius, Dominican Republic, Israel, Canada, Britain, France, Australia, New Zealand ସମେତ ଦକ୍ଷିଣ ଆଫ୍ରିକା ଏବଂ ଅନ୍ୟ କେତେକ ଆଫ୍ରିକୀୟ ଦେଶକୁ ପଠାଉଛି। ମାର୍ଚ୍ଚ ପ୍ରାରମ୍ଭରେ ଯେଉଁ ଦେଶଗୁଡ଼ିକ ଅନୁରୋଧ କରିଥିଲେ, ସେମାନେ ପ୍ରଥମ ବ୍ୟାଚ୍ ସାମଗ୍ରୀ ପାଇବେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଔଷଧ ଦିଆଯିବ। ଏବେ ଦେଶରେ ଘରୋଇ ବ୍ୟବହାର ପାଇଁ ଆବଶ୍ୟକ ହାଇଡ୍ରକ୍ସିକ୍ଲୋରୋକ୍ୱିନ୍ ଯୋଗାଣର 3 ଗୁଣରୁ ଅଧିକ ରହିଛି। 20ଟି ଦେଶ ଏହି ଔଷଧ ନେଉଥିବା ବେଳେ ଆମେରିକା କେବଳ 30 ନିୟୁତ ଡୋଜ୍ ନେଇଛି।